ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୋର ଏବେ ରୋଷେଇ ଚାଲିଛି। ମଇଳା ସବୁ ଜମି ଯାଇଛି ନାଇଁ?
ये आज है, जैसे आपने कहा ना, नॉर्मेलिटी रिस्टोर हो गई है इंग्लैंड के।
ଅଲରେଡ଼ି ଭାତ ମୁଁ କରିଦେଇଛି, ଡାଲିଟା ବି ବଘାରି ଦେଇଛି। ତାପରେ ଏବେ ଛତୁ କରିବି, ଛତୁ ଆମ୍ବୁଲ ତରକାରୀ, ପୋଇ ରାଇ। ଚାଲନ୍ତୁ ଦେଖିବା। ଡାଲିଟା ବଘାରି ଦେଇଛି, ଡାଲିଟା ମୋର ବଘରା ହେଇଗଲାଣି। ଏବେ ପୋଇ ରାଇ କରିବି, ତାପରେ ଛତୁ ଆମ୍ବୁଲ କରିବି, ମୋର ଫେଭରାଇଟ୍। ଏସିର ସର୍ଭିସିଂ ଥିଲା, ସେ କରିକିନା ଏବେ ଗଲେ। ତାପରେ ମୁଁ ରୋଷେଇ ଷ୍ଟାର୍ଟ କଲି। ଆପଣମାନେ ଜାଣିଥିବେ, ସକାଳୁ ଉଠିଲେ ତ ଆଗେ ମୋର ରୋଷେଇ, କିନ୍ତୁ ଆଜି ରୋଷେଇ ନାହିଁ। ହଜବେଣ୍ଡ ଆଜି ଘରେ ଅଛନ୍ତି, ଆଜି ସଟରଡେ, ସେଥିପାଇଁ ଲେଟ୍ରେ ମୁଁ ରୋଷେଇ ଆରମ୍ଭ କଲି। ଟାଇମ୍ ମୋର ହେଇଗଲାଣି ଆସି 12ଟା। ଏବେ ପୋଇ ରାଇ ହେଉଛି। ଛତୁ କରିବା ପାଇଁ ମୁଁ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲା, ଫୁଟଣ ପକାଇ ଦେଇଛି। ଏବେ ଛତୁ କରିବା। ଛତୁ ପକାଇଦେଲି। ଛତୁକୁ ଟିକେ ସନ୍ତୁଳି ଦେଲା ପରେ ତାପରେ ଆମେ ଜିରା, ସୋରିଷ, ଲଙ୍କା, ରସୁଣ ମସଲା ପକାଇବା। ଦେଖିପାରୁଥିବେ, ଛତୁରେ ଏବେ ମୁଁ ସୋରିଷ ମସଲା ପକାଇଦେଲି, ଟମାଟୋ ପକାଇଦେଲି, ହଳଦୀ ଲୁଣ ପକାଇ ଦେଇଛି। ଛତୁରେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ସେ ଯେଉଁ ପାଣି ବାହାରିବ ଛତୁର ପାଣିଟା, ସେ ପାଣି ଦେହରେ କଷିବା ଆମେ। ଲାଷ୍ଟକୁ ଅଳ୍ପ ପାଣି ଦେବା। ଇଏ ହେଉଛି ପାଳ ଛତୁ, ବହୁତ ଟେଷ୍ଟି ଲାଗେ। ପାଳ ଛତୁରେ ଆମ୍ବୁଲ ଦେଇ କଲେ ହିଁ ଭଲ ଲାଗେ। ଛତୁରେ ଏବେ ପାଣି ଶୁଖିଗଲାଣି, ଏବେ ପାଣି ଦେଇଦେବା। ଭଲ ଭାବରେ କଷି ବି ହେଇଗଲା। ଅଳ୍ପ ପାଣି ଦେବା, ବେଶୀ ଦେବାନି। ଏବେ ଆମେ ଆମ୍ବୁଲ ପକାଇଦେବା। କଭର୍ କରିଦେଲି। ଛତୁ ଆମ୍ବୁଲ ତରକାରୀ ହେଇଗଲା। ଛତୁ ଆମ୍ବୁଲ ଡାଲି ପୋଇରାଇ ହେଇଗଲା। ଦେଖିପାରୁଥିବେ, ହଜବେଣ୍ଡ ମାର୍କେଟରୁ କୋଳି ନେଇ ଆସିଥିଲେ, ପୁରା ମିଠା କୋଳି। ପାଚି ଯାଇଛି, ଅଳ୍ପ ଅଳ୍ପ ପାଚିଛି। କଖାରୁ ଫୁଲ ପିଠଉ ତିଆରି କରିଛି ମୁଁ। ଏବେ ସନ୍ଧ୍ୟା 7ଟା ହେଇଛି। କଖାରୁ ଫୁଲ ବାଛିକି ରଖିଦେଇଥିଲି। ମୁଁ କହିଲି ସନ୍ଧ୍ୟାବେଳେ ବରା କରିବା, ସନ୍ଧ୍ୟାବେଳେ ବରା କରି ଖାଇବା। ମୋର କଖାରୁ ଫୁଲ ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ କି ନାହିଁ କମେଣ୍ଟରେ କହିବେ। କଖାରୁ ଫୁଲ ପିଠଉ ମୋର ହେଇଗଲା ଏବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।